ନମସ୍କାର, ମୁଁ ଶରତ ମାଝୀ, SCM blogger. ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଇ ଗୋଟିଏ ଭିଡ଼ିଓ ଆରମ୍ଭ କରୁଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ତ ପୁଣି ଆସିଛି ସେଇ ଜଙ୍ଗଲ ଭିତରକୁ। ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ। ଏଇ ମାନେ ବହୁତ ବେଳ ହେଲା ମୁଁ ଆସିଛି, ପ୍ରାୟ ସନ୍ଧ୍ୟା ହେଇଗଲାଣି। ମୁଁ ଯାହା ଶୁଣିଛି, ଏଠି ମାନେ ଜଙ୍ଗଲ ଚାରିଆଡ଼େ ଅଛି, ମଝିରେ ଗୋଟେ ଛୋଟିଆ ପୋଖରୀଟେ ଅଛି। ସେଇ ପୋଖରୀ ଭିତରେ ଯାହା ଶୁଣିଛି, ଭୂତ ପ୍ରେତ କ'ଣ ସବୁ ଆସୁଛନ୍ତି ବୋଲିକି। ଭୂତ ଗୋଟେ ବାହାରୁଛି, ମାନେ ଗୋଟେ ସ୍ତ୍ରୀ ଲୋକଟା ସେ ଭିତରେ, ମାନେ ସେ ପୋଖରୀ ଭିତରେ ଆସିଥିଲା ଶୌଚ ହେବା ପାଇଁ କିଛି ବର୍ଷ ପୂର୍ବେ। ଯାହା ଏଇ ଏରିଆର ଲୋକମାନେ କହୁଛନ୍ତି, କିଛି ବର୍ଷ ପୂର୍ବେ ସେ ସେଇଠି ମୃତ୍ୟୁବରଣ କରିଥିଲା, ତାର ଆତ୍ମାଟା ରହିଯାଇଛି। ବହୁତ ଲୋକଙ୍କୁ ଏଇଠି ମାନେ ଆସିଲେ ବହୁତ ହଇରାଣ କରୁଛି। ତ ସେଇ ଜାଗାକୁ ମୁଁ ନେବି ଆଉ ତାକୁ ଯେମିତି ହେଲେ କ୍ୟାପଚର୍ କରିକିରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚାରିଆଡ଼େ ଚାରିଆଡ଼େ ଜଙ୍ଗଲ। ଏଇ ବ୍ୟାକ୍ ସାଇଡ଼୍ରେ ଅଛି, ଆଉ ଟିକେ ବାଟ ଯିବାକୁ ପଡ଼ିବ। ଦେଖନ୍ତୁ, କିଛି ବାଟ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ରାସ୍ତା ଦେଇକି ଯିବି ମୁଁ। ବର୍ଷା ପାଗ, ବହୁତ ହଇରାଣ। ତ ଯେମିତି ହେଲେ ଯିବି, ତ ଭିଡ଼ିଓରେ ବନି ରହନ୍ତୁ। ତ ଯାଉଛି ମୁଁ। ଦେଖନ୍ତୁ, ଏଠି ମୋ ପୋଷା କୁକୁରମାନେ ବି ଦୁଇଟା ଆସିଛନ୍ତି। ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଏଇ କ'ଣ ଗୋଟେ ଆବାଜ ଶୁଭିଲା ଏଠି? ଏପଟେ କ'ଣ ଶୁଭିଲା? ଏ ଭଗବାନ, କୋଉ କୋଉ ଆବାଜ ଦେଉଛି ଦେଖ। କିଏ କିଏ ଅଛି ଏଠି? କାଇଁ କିଛି ଜଣା ପଡ଼ୁନି। ଆବାଜ ଦେଲା ଏଇଠି ଗୋଟେ ସ୍ତ୍ରୀ ଲୋକ କାନ୍ଦିଲା ଭଳିଆ। କିଏ ଅଛି? କିଏ ଅଛି ଏଠି? ତ ଯାଉଛି ମୁଁ ସେଇ ପୋଖରୀ ଆଡ଼େ। ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ, ମଝିରେ ଗୋଟେ ଛୋଟିଆ ପଡ଼ିଆ ଭଳିଆ ଅଛି ଆଉ ପୋଖରୀ ଅଛି ଆଗକୁ। ତ ବର୍ଷା ଆସିବାର ସମ୍ଭାବନା, ମେଘୁଆ ପାଗ କରିଛି, ବର୍ଷା ଦିନ। ଯେମିତି ହେଲେ ଗୋଟିଏ ଭିଡ଼ିଓ କରିବି ବୋଲି ମୁଁ ଆସିଛି। ତ ଚାଲନ୍ତୁ, ସେଇ ପୋଖରୀ ପାଖକୁ ନେବି। ଏଠି କୁକୁରମାନେ ସବୁ ଦୌଡ଼ା ଦୌଡ଼ି ହେଉଛନ୍ତି। ଏଠି ଜଙ୍ଗଲକୁ ଯେତେ ଲୋକ କାଠପତ୍ର ପାଇଁ ଆସନ୍ତି, ସବୁ ଏଇ ପୋଖରୀକୁ ଯିବାକୁ ଭୟ କରୁଛନ୍ତି। କାହିଁକି ଦିନେ କିଛି ଲୋକ ବି ହଇରାଣରେ ପଡ଼ିଯାଇଥିଲେ, ଯାହା ଶୁଣିବାକୁ ପାଇଥିଲି। ସେ ଗୋଟେ ସ୍ତ୍ରୀ ଲୋକଟା ଏଇଠି ବାହାରୁଛି। ଏଠି କ'ଣ ସବୁ ବଡ଼ ବଡ଼ ପଥର ଯାକ ପଡ଼ିଛି ସବୁ ଜଙ୍ଗଲ ଭିତରେ। ଦେଖନ୍ତୁ, ବର୍ଷା ହେଇଛି, କାଦୁଅ ପଚ ପଚ। ଏଇ ରାସ୍ତା ଦେଇ ଯିବି। ଆଉ ଅଳ୍ପ ବାଟ ଅଛି ସେଇ ପୋଖରୀ। ଯାଉଛି ମୁଁ। କାଦୁଅ, ଚାରିଆଡ଼େ କାଦୁଅ ଅଛି। ତ ଯେମିତି ହେଲେ ଆପଣମାନଙ୍କୁ ଦେଖେଇବି, ମାନେ କେଉଁ ପ୍ରକାର ଭୂତ। ଜଙ୍ଗଲ ଦେଖନ୍ତୁ। କ'ଣ ଆଉ ଥରେ ଆବାଜ ଦେଲା, କାନ୍ଦିଲା ଭଳିଆ ଆବାଜ ଦେଉଛି। ମୁଁ ଏକୁଟିଆ ହେଇଛି। ଦେଖନ୍ତୁ, ପୁରା ସୁନସାନ। ମୋ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଆଉ ଅଳ୍ପ ବାଟ ଅଛି, ପୋଖରୀ ଦେଖାଯାଉଛି ଅଳ୍ପ ଅଳ୍ପ। ଦେଖନ୍ତୁ, ପୋଖରୀ ଦେଖାଯାଉଛି ନା? ସେଇ ପୋଖରୀରେ ଯେଉଁ ସ୍ତ୍ରୀ ଲୋକର ଆତ୍ମାଟା ବାହାରି ଥାଉଛି ସନ୍ଧ୍ୟାବେଳେ, ରାତିରେ, ଦିନ ବେଳେ ବି, ଯାହା ମୁଁ ଶୁଣିବାକୁ ପାଇଛି। ତ ଯିବା ସେଇଠିକି। ବାରମ୍ବାର ଆବାଜ ଦେଉଛି, ଆଉ ଥରେ ଆବାଜ ଦେଲା, କାନ୍ଦୁଛି। କିଏ ଅଛି ଭିତରେ? ମୋତେ ପୁରା ଭୟ ଲାଗିଲାଣି, ତଥାପି ମୁଁ ପୋଖରୀ ପାଖକୁ ଯାଉଛି। ଏଇ ଦେଖନ୍ତୁ ପୋଖରୀଟା, ଚାରିଆଡ଼େ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଏଇଠି ଗୋଟେ ପୋଖରୀ ଅଛି। ମୁଁ ଟିକେ ଧୀରେ ସ୍ଥିରରେ ଯିବାକୁ ପଡ଼ିବ। ଚାରିଆଡ଼େ ଜଙ୍ଗଲ ଦେଖନ୍ତୁ, ଆଉ କେହି ନାହାନ୍ତି। ଆପଣମାନେ ଯଦି କୌଣସି ପୋଖରୀ ଭିତରେ କୌଣସି ଜାଗାରେ ଯଦି କିଛି ଦେଖାଯାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ।
ଏଇ ପୋଖରୀରେ ବାହାରୁଛି। ମାନେ ଯେଉଁ ସ୍ତ୍ରୀ ଲୋକଟା ମରିଯାଇଥିଲା, ଏଇଠି ଗାଧୋଇବାକୁ ଆସିଲା, ଶୌଚ ହେବା ପାଇଁ ଆସିଥିଲା, ସେ ଏଇଠି ମୃତ୍ୟୁବରଣ କରିଥିଲା। ତ ତାର ଆତ୍ମାଟା ଏଇଠି ମାନେ ପ୍ରାୟ ଗୋଟେ 10 ବର୍ଷ ହେବ ଏଇଠି ସବୁବେଳେ ସେ ମାନେ ବାହାରିକି କାନ୍ଦୁଛି, ଯାହା ଲୋକମାନେ କହୁଥିଲେ। ତ ଆଜି ଆସିଛି ମୁଁ, ଆପଣମାନଙ୍କୁ ବି ଦେଖେଇବି। ଏଇ ଏଇଟା କ'ଣ? ଦେଖନ୍ତୁ, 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 ଟିକେ ଜୁମ୍ କରୁଛି ମୁଁ। କିଏ ଛିଡ଼ା ହେଇଛି ଏଠି? ଏ ବାପରେ, ହେ ଭଗବାନ, ହେ ପ୍ରଭୁ! କୁକୁରମାନେ ଦେଖନ୍ତୁ ଭିତରେ ଅଛନ୍ତି। ସେ ସାଇଡ଼ରେ ଦେଖନ୍ତୁ, ସେ ପୁରା ଲାଷ୍ଟ ଆଡ଼କୁ ଦେଖନ୍ତୁ। ଆରେ, ଆଉ ଥରେ କ'ଣ ପଳେଇଲା? ଦେଖନ୍ତୁ କ'ଣ ଆୱାଜ ଦେଉଛି। ଏପଟେ ଆଉ ଥରେ କାନ୍ଦିବାର ଶୁଭୁଛି, ଦେଖ। ଏଇଠି, ଏଇ ପାଖରେ କାହିଁ କିଛି ଦେଖାଯାଉନି। ଏପଟେ କାନ୍ଦୁଛି। ହେ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଫୁଲ୍ କ୍ୟାପଚର୍ ହେଇଛି ଏଇଠି ଦେଖନ୍ତୁ। ଏ ଭଗବାନ, ପୁରା ବାଳ ମୁକୁଳା କରିଛି, ଛିଡ଼ା ହେଇଛି। ଦେଖନ୍ତୁ, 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 କେମିତି କାନ୍ଦୁଛି ଦେଖନ୍ତୁ। ହେ ଭଗବାନ, ହେ ପ୍ରଭୁ! ନା, ଏଠି ଆଉ ରହିହେବନି, ରହିଲେ ବଡ଼ ଅସୁବିଧା, ପଳେଇବାର ଅଛି। ହେ ଭଗବାନ, ହେ ବଜରଙ୍ଗବାଲି, ଦେଖନ୍ତୁ, ଦେଖନ୍ତୁ। ତ ଚାଲିଲି, ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ରହିହେବନି, ଚାଲିଲି ମୁଁ। ହେ ପ୍ରଭୁ, ରକ୍ଷା କର। ଚାଲିଲି, ରହିଲି, ନମସ୍କାର।